ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ଦିନ ବାଦ ମୁଇଁ ଭିଡ଼ିଓ ଦଉଛେଁ। ଏଡ଼ିଟିଂ କରି ନାଇଁ ପାରୁଥାଇ, ମଝି ମଝିରେ ଦେହ ଟିକେ ଖରାପ ହେଇଯାଉଛେ। ଏଇଟା ଏମାନଙ୍କ ପୁନପୁନ ବିଶ୍ୱର ଆନିଭର୍ସରୀ ଦିନ ଟିକେ ଟିକେ କ୍ଲିପ୍ ସକାଲେ ତାର୍ ଭିଡ଼ିଓରେ ଦେଖବାର୍ ଲାଗି ପାଇବେ। ମନ୍ଦିର ମୁନ୍ଦ୍ରା ଯାଇଥିଲେ, ତାଙ୍କରଟା ସବୁ ଥିବା। ତିନିଟା ଚାରିଟା ତାଙ୍କର ଆନିଭର୍ସରୀ ମନେଇଛନ୍ ସେମାନେ ଅଲଗା ଅଲଗା ତା ସାଙ୍ଗ ସାଙ୍ଗେ, ଏଟା ଘରେ ଏନ୍ତା ସବୁ। ବୋଲେ ଏଇଟା ଇଜି ଘରେ ସବୁ ଫୁଲ୍ ମାଲା ମାନେ କାଣା କାଣା ଧରିକିରି ଆସିଥିଲେ। ଏଇଟା ଇଜି ଆଉ ଅଭିନବ ରାତିରେ, ଏଇଟା ରାତିରେ ଆମ ଘରେ ଏଇଟା କେକ୍ କଟା ହେଲା। ସେମାନେ ତାଙ୍କର ଧରିକିରି ଆସିଥିଲେ ଏଇଟା। ବୋଲେ ଏଇଟା ଫୁଲ୍ ମାଲା ଦିଆ ଦୁଇ ହଉଛନ୍। ବୋଲେ ଏଇଟା ମୁଇଁ ଯେନ୍ଟା ବି କ୍ୟାପଚର୍ ଟିକେ ଟିକେ କରିଛେଁ, 2-3 ଦିନ, 2 ଦିନର ଭିଡ଼ିଓ ଏକା ସାଙ୍ଗେ ମୁଇଁ ଦେଇଛେଁ। ଏଇଟା ଆପଣମାନଙ୍କୁ ସେୟାର କରିଛେଁ। ଏଇଟା ଭିଡ଼ିଓ ଫଟୋ ଚାଲିଛେ ନା, ହେଥିର୍ ଲାଗି ବୋଲି ଏଇଟା ଏନ୍ତା ସବୁ ଦେଖବାର୍ ଲାଗି ପାଇବେ। ଆଉ ଆଇଲି, ଆଇଲା ପରେ ବି ମୋର୍ ଦିହ ଭଲ୍ ନାଇଁ, ଭିଡ଼ିଓ ନାଇଁ କରତେ, ବହୁତଟେ ଭିଡ଼ିଓ ରହିଯାଇଛେ। ଆଉ ଯେନ୍ଟାକି ମୁଇଁ ଏବେ ଗୋଟେ ଗୋଟେ କରି ଏଡ଼ିଟିଂ କରବି ଆଉ ଭଏସ୍ ଦେଇକିନା ମୁଇଁ ଛାଡ଼ବି। ମୁଇଁ ଛାଡ଼ି ନାଇଁ ପାରୁତେ, ହେଥିର୍ଲାଗି ସରି। ଫେର୍ ଘେ ଛାଡ଼ବି ରେଗୁଲାର ବସି, କିଛିଟା ମୁଇଁ ରେଗୁଲାର ଛାଡ଼ି ନାଇଁ ପାରବାର୍, ହେଥିର୍ଲାଗି ମତେ ବି ଅଫସୋସ ଲାଗୁଛେ ମୁଇଁ ଛାଡ଼ି ନାଇଁ ପାରବାର୍ ବୋଲି। ଚାଲୁନ୍, ଆମର୍ ଆନିଭର୍ସରୀର କେକ୍ କଟିଂ ଚାଲିଛେ, ସବୁ ଆପଣମାନେ ଏନ୍ଜୟ କରୁନ୍। ଫେର୍ ଆଗକେ ମୁଇଁ କଥା ହଉଛେ ଆପଣମାନଙ୍କ ସାଙ୍ଗେ। ତାରପରେ ଏଇଟା ଆର ଦିନ ଏଇଟା ମୋ ନାନୀ ଘରକେ ଗୋଟେ ବୁଲି ଯାଇଥିଲି। ଆଉ ବୁଲି ଯାଇଥିଲି ମାନେ ଛୋଟୁ ଯାଇଥିଲା ମୁଢ଼ି ମୁଢ଼ା ହାଡ଼ୁ ଆନବାର୍ ଥିଲା କାଣା କାଣା ସାମାନ ଟିକେ, ବୋଲେ ମୁଇଁ ବି ବାହାରିକିରି, ବହୁତ ଦିନ ହେଲା ମୁଇଁ ନାଇଁ ବାହାରିଥି, ବୋଲେ ଏଇଟା ବାହାରିକିରି ପଲେଇଥିଲି ବୁଲି। ଆଉ 2 ଦିନର ଏଇଟା ଭିଡ଼ିଓ ମୁଇଁ ଏକା ସାଙ୍ଗେ ଆପଣମାନଙ୍କୁ ଦଉଛେଁ। ଆଉ ମୋତେ ସ୍କୁଟିରେ ବସିଲେ ଟିକେ ଡର ଲାଗ୍ସି, ସୁଟିଂ କରବାର୍ ଲାଗି ବହୁତ କମ୍ କର୍ସି। ଏଇଟା ମୁଇଁ ଚେଷ୍ଟା କଲି କରବାର୍ ଲାଗି। ଏଇଟା ଛୋଟୁ ସାଙ୍ଗେ ଯାଇଥିଲି ଆଉ ଅଫିସ୍ ଥିସି ତାଙ୍କର୍, ବୋଲେ ଏଇଟା ପହଞ୍ଚି ଗଲୁ ତାଙ୍କର୍ ଗଲିକେ ଏଇଟା। ଆଉ ବହୁତ ଥର ଦେଖେଇଛେଁ ବି ଭିଡ଼ିଓରେ। ଆଉ ଚାଲୁନ୍, ମୁଇଁ ଛୁଆମାନଙ୍କୁ ବି ଦେଖାବି। ଆଉ ମୁଇଁ ଯେନ୍ କନ୍ୟାଦାନ ଦେଇଛେଁ ନାଇଁ କହେସି, ତାଙ୍କର୍ ଘରକେ ଛୁଆମାନଙ୍କୁ ବି ଟିକେ ଭେଟ୍ମା। ଆଉ ଛୋଟୁକେ ବି ପଠାଲି, କାଣା କାଣା ଟିକେ ଆନବୁ ଯା ବୋଇଲେ ଆନଲା। ଯାଇକିନା ମୁଇଁ ଆଉ ବାଟେ କାହିଁ ନାଇଁ ଅଟକିନ। ଏଇଟା ସେ ନାନୀ ବାଟେ ଅଛନ୍। ଆଉ ଏଇଟା ସେ ନାନୀ ଘର ହେଇକିନା ତାଙ୍କ ଘରକେ ଗଲି। ଏଇଟା ଏ ଦୁଇଟା ଛୁଆ ଦେଖୁନ୍, ଫ୍ରୁଟି ଚିପ୍ସ ସବୁ ଆଣି ଦେଇଥିଲି ଯେ ଏଇଟା ଖାଉଥିଲେ। ଏଇଟା ସବୁ କେନ୍ତା ପକେଇଛନ୍ ଦେଖୁନ୍ ଦୁଇ ଛୁଆ। ଆଉ ଭଲ୍ ଲାଗଲା ବହୁତ ଦିନ ବାଦ। ଏଇଟା ମୋର୍ ଯାହା ଯେନ୍
ଏଇ ଆଡ଼େ ଦେଖ ତୋର ଦୁଇଟା। ହାଇ କର, ହାଇ କର, ହାଇ କର, କର। ହାଇ ହାଇ, ବାଏ ବାଏ କରିଦିଅ, ଆମେ ଯାଉଛୁ। ହଁ, ବାଏ କହ।
କରିଦେ ବେଟା, ବାଏ କରିଦେ।
ତୁଇ କର।
ତୁଇ କରିଦେ ବେଟା ବାଏ।
ଦେଖୁଛେ ତୋର ଭିଡ଼ିଓ ବନାସୁ କେଁ ଯେ ଆଜି ସର୍ଟ ଭିଡ଼ିଓ ବନେଇ ନାଇଁ ପାରିଲି ପିଲା।
ଟିକେ ଦେଖୁଛେ ଏଠି। ଆଡ଼େ ଗୋଟେ ଦେଖୁଛେ।
ଉପରେ ଦେଖୁଥିବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ମୁଇଁ ଏଇଟା ଆସିଯାଏ ମୋ ନାନୀ ଘରକେ ବୁଲି। ହାଇ କରିଦିଅ ଛୋଟୁ ସାଙ୍ଗେ। ଆଜି ପୁପୁକେ କହିଲି ସ୍କୁଟିଟା ଛାଡ଼ି ଦେଇଥା, ଟିକେ ଯିମି ବୁଲି ଆଇମି ବୋଲି। ହେନ୍ତା ଇତାଙ୍କର ତ ଅଫିସ୍ ଲାଗି ଛୁଟି ସହଜେ ଇଏ ନାଇଁ ହୁଏ, ଆସି ନାଇଁ ହୁଏ। ବୋଲେ ସନ୍ଧ୍ୟାରେ ମତେ କେନ୍ଦ୍ର ଭଲ୍ ଲାଗ୍ସି, ତାଙ୍କୁ ଫେର୍ ଅଫିସରେ ଡେରିକେ ଆଏସନ୍। ହେଥିଲାଗି ଆସ ଅଧା ଘଣ୍ଟା ଘଣ୍ଟେ ବୁଲିକି ଯିମା ବୋଲି ଆଉ ପଲେଇ ଆଇଲି। ଏଇଟା ବାହାରୁଛେ ନ, ଫେର୍ ଘରକେ ଗଲେ ମୁଇଁ କାଣା କାଣା ରାନ୍ଧୁଛେ ସ୍ୱାତି ସିଆଡ଼େ ଯାଉଛେ, ମୁଇଁ ଦେଖାବି ଆପଣମାନଙ୍କୁ। ଖଡ଼ା ପନସ୍ ବି ଅଛି ଯେ ନେଲେ କାଲକେ କିଣିଲେ ବି ହେବା, ମିଲବା। ଓହୋ, ଆଜି ବଜାରରେ ଯେ କେନ୍ଦୁ କୁନ୍ଦା ସବୁ ମିଲୁଛି। ଆଉ ଏଇଟା ମୁଇଁ ଘରକେ ଆଇଲିନ ଉପରକେ। ଏଇଟା ସେ ନାନୀ ବଡ଼ି ବୁଡ଼ା ଖଡ଼ା କାଣା କାଣା ସବୁ ଦେଇଥିଲେ, ମୁଢ଼ି ସବୁ ଧରିକି ଏଇଟା ଉପର ଆସୁଛେଁ। ଛୋଟୁ ତଲୁ ଗେଟ୍ କଲା, କାଣା କରୁଛି କି ଜାନି, ତଲେ ଥିଲା। ଏଇଟା ଆଣିଲି, ସ୍ୱାତି ଇଆଡ଼େ ରନ୍ଧା ବଢ଼ା କରୁଥିଲା, ଆଉ ଏଇଟା ଆଣିକି ମୁଇଁ ରଖ୍ଲି, ପଛେକା ମେଲାମେଲି କର୍ମା ବୋଇଲି। ତାପରେ ମୁଇଁ ଫେର୍ ପଲଟା ପୁଲଟି କରବି ଆଉ ଫେର୍ ମୁଇଁ ପଛେକା ଆପଣମାନଙ୍କ ସାଙ୍ଗେ ଫେର୍ କଥା ହେବି।
ସେଟା ଆଇଲି ନ ଘରକେ, ମୁଢ଼ି ସେ ନାନୀ ଘରକେ ଯାଇଥିଲା, ଖଡ଼ା ଖୁଡ଼ି କାଣା କାଣା ଦେଇଛନ୍, ବଡ଼ି ବୁଡ଼ା ଟିକେ। ଏ ବର୍ଷ ଆମେ ବଡ଼ି ନାଇଁ ପକେଇନା, ଖଡ଼ା ଖୁଡ଼ି ଦେଇଛନ୍, ହେଟା କାଢ଼ି ପକା ଏଟା। ଠିକ୍ ଅଛେ, ମୁଇଁ ଟିକେ ପାଲ୍ଟି ଦେସି, ବହୁତ ଗରମ ଲାଗୁଛେ। ଏଇଟା ପାଲ୍ଟୁଛେ, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ ପଛେ କଥା ହଉଛେ। କାଣା କାଣା ରନ୍ଧା ହେବା ହେଟା ବି ମୁଇଁ ଦେଖାବି। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ବହୁତ ବେଲୁ ଆସ୍ଲି ନ ଘରକେ, ଭଲ୍ ନାଇଁ ଲାଗୁଥିଲା, ଟିକେ ଶୋଇ ପଡ଼ିଥିଲି। ସ୍ୱାତୀକେ ଦେଖୁନ୍, ସ୍ୱାତୀ ହାଏ। କାଣା ପିଉଛୁ?
ଚା।
ଚା। ସ୍ୱାତି ଚା ପିଉଛେ, ଚା। ଖାନା ଖାଇଲା ଆଉ ଚା ପିଉଛେ। ଆମର ଖାଉ ଖାଉ ଯେନ୍ତା ହେଲେ ବି ଆଜି ଟିକେ ଲେଟ୍ ହେଇଗଲା। ଏକ ମିନିଟ୍, ଟିଭି ଚାଲି ଯାଉଥିଲା। ଆଉ ଆଜି ତ ବୁଧବାର ଥିଲା, ନନଭେଜ୍ ଆଇଟମ୍ ହେଇଥିଲା। ମୁଇଁ ଆସ୍ଲି ଆଉ ମୋତେ ଖରାଥି ଝାଉ ମାରିଲା ଏନ୍ତା ଲାଗ୍ଲା ବୋଲେ ବିଲକୁଲ ଆଉ ମୁଇଁ ଭିଡ଼ିଓ ନାଇଁ ବନେଇନ। ଖରା ବହୁତ କାଟ୍ଲା ନ, ଆକ୍ଚୁଆଲିରେ ଖରା ବହୁତ କାଟୁଛେ। ବଡ଼ ଏବେ ଠାନୁ ଏତ୍କି ବେଲେ ସେ ସାଙ୍ଗେ ଅଛି ତେଲେ ଖରା। ଏତେ ଗରମ ଲାଗୁଛେ, ଫ୍ୟାନ୍ଟାକେ ଟିକେ ବନ୍ଦ କରିଛେ, ଫ୍ୟାନ୍ଟା ଚଲାମା। ଆଉ ଠିକ୍ ଅଛେ, ମୁଇଁ ଫେର୍ ବହୁତ ଗରମ ଲାଗୁଛେ, ହେଥିଲାଗି ବେଶୀ କଥା ନାଇଁ। ଇ ବ୍ଲଗ୍ଟା 2-3 ଦିନ ବୋଧେ କଣ୍ଟିନ୍ୟୁ ହେବା ଯାହା ଲାଗୁଛେ ମୋତେ। ଦେଖ କେତେ ଦିନ କଣ୍ଟିନ୍ୟୁ ହଉଛେ, କାଣା ହଉଛେ, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହେବି। ହ୍ୟାଲୋ ଫ୍ରେଣ୍ଡ, ଚାଲୁନ୍ ଛୋଟିଆ ରେସିପିଟା ଦେଖଉଛେଁ। ଏଇଟା ଘିଅ ଏକା କରାହଉଛେ, ଡାଏଟ୍ରେ ବି ଖାଇପାରବେ। ଏଇଟା ସୋରଷ ଫୁଟିଗଲାନ, ରସୁଣ ଦେଇଦେମା। ଗିରେଲ ଫୁଲ୍ କେନ୍ କେନ୍ ଆଡ଼େ ମିଲ୍ସି ଗିରେଲ ଫୁଲ୍ କହିବେ। ଆଉ ଏଇଟା ରସୁଣ ଶୁଖା ମିର୍ଚା ଫୁଟିଗଲାନ, ଆଉ ତାପରେ ଏଥିରେ ଟମାଟୋ ଦେଇଦେମା। ଚାଲୁନ୍, ଏଇଟା ଟମାଟୋ ଦେଇଦେମା, ସନ୍ତଲି ଦେମା। ଆଉ ଗିରେଲ ଫୁଲ୍ ଥି ବାଇଗଣ ପାତଲଘଣ୍ଟା ବୋଲେ ବାଇଗଣ ବି ଦେମା ସେଥିରେ। ଗିରେଲ ଫୁଲ୍ ମିଲ୍ସି ଏବେ, ଇ ସିଜନ୍ରେ ମିଲ୍ସି। ଆଉ ଏଇଟା ଛୋଟ ଛୋଟ କରି ବାଇଗଣ ବି କଟା ହେଇଛେ। ଆଉ ବାଇଗଣ ଗିରେଲ ଫୁଲ୍କେ ସିଝେଇକିନା ବି କରସନ୍ ଅଧା ଲୋକ୍, ମୁଇଁ ଡାଇରେକ୍ଟ କରୁଛେଁ ଏଇଟା। ଦେଖୁନ୍, ବାଇଗଣ ଟମାଟୋ ସିଝିଗଲା, ତାପରେ ଗିରେଲ ଫୁଲ୍ ସେଥିରେ ଦେଇଦେମା। ଆଉ ଏବେ ଆମେ ଡାଏଟ୍ରେ ବଡ଼ି ନାଇଁ ଖାଇବାର୍ ବୋଲି ନାଇଁ ଦେବାର୍, ଆପଣମାନେ ବଡ଼ି ଖାଏସନ୍ ବୋଲେ ବଡ଼ି ବି ଏଥିରେ ଦେଇପାରବେ। ଦେଖୁନ୍ କେତେ ସୁନ୍ଦର ଶୁଖା ଶୁଖା ହେଇଗଲାନ, ପୁରା ବିଲିଗଲାନ। ଛୋଟିଆ ରେସିପିଟା ଆପଣମାନଙ୍କ ପାଖେ ଧରିକି ଆସିଥିଲି। ଆମର ଗିରେଲ ଫୁଲ୍ କେନ୍ତା ଲାଗଲା, ଡାଏଟ୍ରେ ବି ଖାଇପାରିବେ। ଠିକ୍ ଅଛି, ଆଜି ଭିଡ଼ିଓକେ ରଖୁଛେ, ନେକ୍ସଟ ଭିଡ଼ିଓ ଦେଖବାର୍ ଲାଗି ଭୁଲବେ ନାଇଁ।